ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସ୍ମାଇଲ୍ କରିଦିଅ ବାବା, ସ୍ମାଇଲ୍। ହାଏ, ଆଜି ହେଲା ବୁଧବାର ଆଉ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ହିଁ ଦରକାର ଯେ ଦିଦି, ଆଉ ଆପଣ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ମୁଁ ଭାବିଲି ଠିକ୍ ଅଛି, ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ଆସନ୍ତୁ, ଭିଡ଼ିଓ ଏନ୍ଜୟ କରିବା। ଆଉ ପ୍ଲିଜ୍ ପ୍ଲିଜ୍ ଦେଖିଲା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ କରିଦିଅନ୍ତୁ, ଆଉ ମୋତେ ଟିକେ ମୋଟିଭେଟ୍ ହେବ ନେକ୍ସଟ ଭିଡ଼ିଓ ପାଇଁ। ତ ଆସନ୍ତୁ ଦେଖିବା।
ସକାଳୁ ଉଠିଲା ବେଳକୁ ପୁରା ଏତେ ଜୋରରେ ରାତିରେ ବର୍ଷା ହେଇଛି, ସକାଳୁ ବି ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ବର୍ତ୍ତମାନ ଝିପି ଝିପି ଚାଲିଛି। ହଜବେଣ୍ଡ ଯେତେବେଳେ ଅଫିସ୍ ଯାଉଥିଲେ ତ ପ୍ରବଳ ଜୋରରେ ବର୍ଷା ହେଉଥିଲା, ପୁରା ପାଣି। ଏ ଡୋର୍ଟା ବନ୍ଦ ଥିଲା ବୋଲି ଲକିଲି ପାଣି ଭିତରକୁ ଆସିନି, କିନ୍ତୁ ଏଇ ଟ୍ୟାପ୍ରୁ ଉପରୁ ପାଣି ଆସୁଛି। ଏ ଯେଉଁ ଏଇ ପାଇପ୍ଟା ଉପରୁ ହିଁ ପାଣି ପୁରା ଫ୍ଲୋରରେ। ଆଉ ଏଇ ଡୋର୍ଟା ମୁଁ ଦେଇନଥିଲି, ଭୁଲି ଯାଇଥିଲି, ତ ଭିତରେ ପାଣି ହେଇଯାଇଛି, କିନ୍ତୁ ଏତେ ପାଣି ହେଇନି ଆରଥର ପରିକା। ଆରଥର ତ ପୁରା ଅବସ୍ଥା ଖରାପ ହେଇଯାଇଥିଲା ଦେଖିକି ମୋର, ଯେ ଏତେ ପାଣି ଭିତରୁ କେମିତି ଆସିଲା।
ବିନା ଲାଇଟ୍ ଅନ୍ କରିକି ଯେତେବେଳେ କ୍ୟାମେରା ଦେଖିଲି, ସବୁ ବ୍ଲାକ୍ ବ୍ଲାକ୍ ଦେଖାଉଥିଲା। ତ ଏଠି ପଳେଇ ଆସିଲି ମୁଁ ବ୍ଲାଙ୍କେଟ୍ ଏକା ସବୁ ଫୋଲ୍ଡ କରି ରଖିବା ପାଇଁ। ତ ଏଠି ଝିଅକୁ ମଝିରେ ଶୁଆଇଥିବୁ, କିନ୍ତୁ ଝିଅ ସକାଳୁ ଆସିଲା କି ମୋ ମୁଣ୍ଡ ଉପରେ ହିଁ ଶୋଇଥାଏ, ସେ ମୋ ଜାଗାରେ ହିଁ ଶୋଇଛି। ତ ତାକୁ ଟିକେ ରେଷ୍ଟ ଦେବାକୁ ଦେଲି, କାରଣ ସେ ଲେଟ୍ ନାଇଟ୍ରେ ଶୋଇଥିଲା। ତ ଭାବିଲି ସେ ଭିତରେ ସବୁ ବେଡ଼୍ ଏରା ସଜାଡ଼ି ଦେଇ ରୁମ୍ ଏରା ଆଟଲିଷ୍ଟ କାମ ସରେଇ ଦେଇଥାଏ। ତ ଯେତେବେଳେ କିଚେନ୍କୁ ଆସିଲି, ମୋ ମନ ପୁରା ଖୁସି ହେଇଗଲା ଏଇଥିପାଇଁ, କାରଣ ରାତିରେ ମୁଁ ପୁରା ସବୁ ବାସନକୁସନ ମାଜିକି କିଚେନ୍ଟା ପୁରା କ୍ଲିନ୍ କରିକି ହିଁ ଶୋଇଥିଲି। ତ ସବୁ ହାଉସ୍ ୱାଇଫ୍ ସେଇଟା ଖୁସି ଲାଗେ ଯେତେବେଳେ କିଚେନ୍ଟା ମର୍ଣ୍ଣିଂରେ ପୁରା କ୍ଲିନ୍ ଥାଏ ଆଉ ବହୁତ ଆମକୁ ନିଜକୁ ହିଁ ଫ୍ରେଶ୍ ଲାଗେ ଆଉ ଏନର୍ଜି ଟିକେ ଫିଲ୍ ହୁଏ, ଯାହା ହଉ ରାତି କାମ ରାତିରେ ସାରି ଦେଇଥିଲି। ଆଉ ଯେବେ ମୁଁ କରିକି ଶୋଉନି, ତ ସକାଳେ ମୁଁ ସବୁବେଳେ ଟେନସନ୍ ଥାଏ, ଆଗ ଏଇଟାକୁ କ୍ଲିୟର୍ କରେ। ତ ବାସନ ମଜା ଭିତରେ ଝିଅ ବି ଉଠି ପଡ଼ିଥିଲା।
ଆସ ଆସ ଆସ। और ये मेरा बच्चा। Hi, good morning, all of you. Good morning. Hi. ଟିକି କହିଦିଅ, ଟିକି କହିଦିଅ।
ଝିଅ ଉଠିଲା ପରେ ତା ସାଙ୍ଗେ ଟିକେ 5-10 ମିନିଟ୍ କଥା ହେଇ ତା ସହିତ ଟିକେ ଖେଳୁଛି ଆଉ ସେ ବହୁତ ଖୁସି ବି ହେଇଯାଉଛି। ତାପରେ ଝିଅକୁ ନେଇକି ଟିକେ ବାଲକୋନିରେ ବସିକି ଗୋଟେ ଗ୍ଲାସ୍ ପୁରା ତାକୁ ପାଣି ପିଇବା ଗୋଟେ ଟାଇମ୍ ଲାଗେ ଆଉ ସେ ବି ବହୁତ ଏନ୍ଜୟ କରୁ। ତାର ଇଚ୍ଛା ସିଏ ଧରି ଗ୍ଲାସ୍ରେ ପିଇବ, କିନ୍ତୁ ସିଏ ଜମା ପିଇବନି, ତା ନିଜ ଡ୍ରେସ୍ ହିଁ ଢାଳିଦେବ। ତ ତାକୁ ଇଆଡ଼େ ସିଆଡ଼େ ଦେଖିକି, କାରଣ ସେମିତିରେ ଝିପଝିପ୍ ବର୍ଷା ହେଉଥିଲା ଆଉ ତାକୁ ପାଣିରେ ଖେଳିବାକୁ ସେମିତିରେ ବହୁତ ମଜା ଲାଗେ। ସେ ଖାଲି ହାତ ବଢ଼ଉଥାଏ, ମୁଁ କହିଲି ନାଇଁ, କେତେ ମୁଁ ଜାଲି ଦେଇ ଦେଇଥିଲି ଆଉ ଖାଲି ମୁଁ କହିଲି ବସିକି ତୁ ଖାଲି ଆମର ବସିକି ଭ୍ୟୁ ଦେଖ ଆଉ ଟିକେ ପାଣି ପିଏ। ତ ପାଣି ପିଇବା ଭିତରେ ତାକୁ ବହୁତ ସାରା ଷ୍ଟୋରି କି କ'ଣ ସବୁ ଇଆଡ଼ୁ ସିଆଡ଼ୁ କଥା ବି କହିବାକୁ ପଡ଼େ। ସେମିତି ବି ସେ କଥାକୁ ଭଲସେ ଶୁଣିକି ମାନେ ସବୁ କାମ କରିଦିଏନି। ତ ଆପଣମାନେ ବି ଛୋଟ ପିଲାଙ୍କୁ ସକାଳେ ପାଣି ଦେବେ ନା, ସେ ଅଭ୍ୟାସଟା କରିବା କଥା। ତ ଏଇ ଅଭ୍ୟାସ କରିବାରୁ ପିଲାମାନଙ୍କର ବି ମାନେ ପଟିରେ ପ୍ରୋବ୍ଲେମ୍ ହେବନି। ତ ମର୍ଣ୍ଣିଂରେ ସିଏ ତାଙ୍କର ପଟି ବଗେରା ତାଙ୍କର ସେ ମର୍ଣ୍ଣିଂରେ ହିଁ ସାରିଦେବେ। ତ ସେଇ ଜିନିଷଟା ଗୋଟେ ଭଲ ଅଭ୍ୟାସ, ଆପଣମାନେ ଆପଣ ଛୁଆମାନଙ୍କ ସହିତ ବି କରିପାରିବେ। ତ ତାପରେ ପଳେଇ ଆସିଲି ଏଠିକି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ କ'ଣ ଭାବିଲି ବନେଇବି, ଦେଖିଲି ବ୍ରେଡ଼୍ ଅଛି, ତ ବ୍ରେଡ଼୍ ନଷ୍ଟ ହେଇଯିବ, ତ ସେଥିପାଇଁ ଭାବିଲି ଯେ ବ୍ରେଡ଼୍ରେ କିଛି ଗୋଟେ ବନେଇଦେବି ମା ଝିଅଙ୍କ ପାଇଁ। ତ ସେଇଟା ହଜବ୍ୟାଣ୍ଡକୁ ବହୁତ ଭଲ ଲାଗେ, ମୋତେ ତ ଏତେ ଭଲ ଲାଗେନି, କିନ୍ତୁ ହଜବ୍ୟାଣ୍ଡ କ'ଣ ଯେ ମାନେ ବ୍ରେଡ଼୍ରେ ପିଆଜ ହେରିକା ପକେଇକି, ଆପଣ ଜାଣିଥିବେ, ମୁଁ ଆପଣଙ୍କ ଆଗକୁ ରେସିପି ନିଶ୍ଚୟ ସେୟାର କରିବି। ଆଉ ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କମେଣ୍ଟ ତ ମୋ ପାଇଁ ନିଶ୍ଚିତ କରିଦେବେ, ଆଉ ଲାଇକ୍ରେ କଞ୍ଜୁସି କରିବେନି ପ୍ଲିଜ୍। ଭିଡ଼ିଓ ଦେଖୁଛନ୍ତି ତ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଠି ବ୍ରେଡ଼୍କୁ ମୁଁ ସ୍କୋୟାର ସାଇଜ୍ରେ କାଟି ଦେଉଛି। ତ ମାନେ ଅଳ୍ପ ଟିକେ ବ୍ରେଡ଼୍ ବି ମୁଁ ବସିକି ଚୋବଉଛି। ଆପଣ ବୋଧେ ଦିଦି କ'ଣ ଖାଉଛନ୍ତି, ସେ ବ୍ରେଡ଼୍ ହିଁ ବସିକି ଗୋଟେ ଖାଉଥିଲି। ତ ଏଠି ସବୁ ସ୍କୋୟାର ସାଇଜ୍ କାଟି ଦେଇକି ରଖିଦେବି। ଆଉ ପିଆଜ ଟମାଟୋକୁ କାଟିକି ରଖିବି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ବି ଦେଇପାରିବେ, ଯେହେତୁ ଝିଅ ଖାଇବ ଆଉ କଞ୍ଚା ଲଙ୍କା ଟିକେ ରାଗ ଅଛି, ତ ସେ ଏତେ ବି ରାଗ ଦେଇନି, ବହୁତ ଛୋଟ ଅଛି, ତ ସେଥିପାଇଁ। ତ ପିଆଜକୁ ଏଠି ମୁଁ ଚୁନ ଚୁନ କାଟିଦେଲି, ସେମ୍ ଆପଣ ଟମାଟୋକୁ ବି ଚୁନ ଚୁନ କରିକି କାଟିଦେବେ।
ଝିଅ ଯେତେବେଳେ ଛୋଟ ଥିଲା, ତା ଆଈ ତାକୁ ସବୁବେଳେ ଛୋଟବେଳେ ଡାକେ, କ'ଣ ଜାଣିଛନ୍ତି? ଏଇଟା ମୋର ମନ ସୁନ୍ଦରୀ, ଏଇଟା ମୋର ଘର ସୁନ୍ଦରୀ, ଘର ଗହଳି। ସିଏ ତାକୁ କୁହେ ମନେଇ ମନେଇ। ମୁଁ କାହିଁ ତ ମନେଇ କାଇଁ ଡାକୁଛୁ ନା, ଏଇଟା ମୋ ମନେଇଟା। କିନ୍ତୁ ଏବେ ମୁଁ ବୁଝୁଛି ସେ କାହିଁ ଡାକୁଥିଲା। ତା ମନ ହେଇଥିଲେ ସେ ଗୋଟେ ଜାଗାରେ ସେଇଠି ବସି ସେ ଏମିତି ଘଣ୍ଟା ଯାଏଁ ଖେଳିବ। ଯଦି ତାର ମନ ନାହିଁ ନା, ସେ ବିଲକୁଲ କୌଣସି ଜିନିଷରେ ଖେଳିବନି। ବାସ୍ ଖାଲି ମୋତେ ଏବେ ବର୍ତ୍ତମାନ ମାମା ଦରକାର, ମାମା ତୁ ମୋ ପାଖରେ ଆସିକି ବସ। Archie, hi. Wow. Archie ବେଟା, ଆର୍ଚି ବେଟା, ଆଟା। Wow.
ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଘିଅ ଆଡ଼୍ କଲି ଆଉ ସେଥିରେ ଜିରା ବି ଆଡ଼୍ କଲି। ଆପଣ ଚାହିଁଲେ ସୋରିଷ ବି ଆଡ଼୍ କରିପାରିବେ। ତ ଜିରା ଟିକେ ଫୁଟିଗଲା ପରେ ଏଠି ମୁଁ ପିଆଜକୁ ଆଡ଼୍ କରିବି ଆଉ ଟିକେ ଲୁଣ ଦେଇ ତାକୁ ଭଲସେ ଟିକେ ଭାଜିଦେବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏବେ ମୁଁ ଟମାଟୋକୁ ବି ଦେଇଦେଲି। ତ ତା ସହିତ ଆପଣ ହଳଦୀ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବେ। ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି, ବାସ୍ ଖାଲି ଏଥିରେ ହଳଦୀ ହିଁ ଆଡ଼୍ କରିଛି। ତ ତାପରେ ଏଠି ମୁଁ ଟିକେ ଟମାଟୋ କେଚଅପ୍ ଦେଇଦେବି। ତା ଟମାଟୋ କେଚଅପ୍ ଦେଲେ ଟିକେ ଭଲ ଗୋଳେଇ ଦେଇକି ଏଥିରେ ମୁଁ ଏବେ ବ୍ରେଡ଼କୁ ଆଡ଼୍ କରିବି। ଆଉ ଏଥିରେ ମୁଁ କେତେଟା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିଛି, ଯେହେତୁ ଝିଅ ପାଇଁ ବନାଉଛି ତ ତା ପାଇଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ଟିକେ କ୍ରଞ୍ଚି ଲାଗିବ, ନହେଲେ ବ୍ରେଡ଼୍ ତ ଟିକେ ସଗି ସଗି ଟାଇପ୍ର ହେଇଯିବ, ଯେହେତୁ ଆମେ କେଚଅପ୍ ଦେଇଛେ। ତ ସେଥିପାଇଁ ଏଇଟା ମର୍ଣ୍ଣିଂରେ ଖାଇବାକୁ ମାନେ ଭଲ ଲାଗେ ଚା ସହିତ। ମାନେ ଏତେ ବି ମୋର ଫେଭରେଟ୍ ନୁହଁ, କିନ୍ତୁ ହଁ, ମୋତେ ବହୁତ ଭଲ ଲାଗେ ଆଉ ପିଲାମାନେ ବହୁତ ଏନ୍ଜୟ କରି ଖାଆନ୍ତି ଆଉ ଝିଅ ବହୁତ ଏନ୍ଜୟ କଲା। ଲାଷ୍ଟକୁ ଆପଣ ଚାହିଁବେ ଯଦି ଟେଷ୍ଟ ଅନୁସାରେ ଟିକେ ଲେମ୍ବୁ ବି ଆଡ଼୍ କରିନେବେ।
E, E, ah, very good. Archie's a good girl. No, E, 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 A, U, U, A, E. Very good. Show your tongue. Ah. Ah. Very good. Clap. Archie is a good girl.
ଝିଅ ବି ନେଇଯାଇଥିଲି ବ୍ରସ୍ କରିବାକୁ। ତାପରେ ତାର ଟିକେ ମାଉଥ୍ ୱାଶ୍ କରିଦେଉଛି। ତାକୁ ଯେତେବେଳେ କିଛି ଗୋଟେ ଭଲ କାମ କରେ, ତା ପାଇଁ ସବୁବେଳେ ମୋତେ କ୍ଲାପ୍ କରିବାକୁ ପଡ଼ିଥାଏ।
안녕하세요.
이건 뭔지 모르겠네. 이건 그거는
아, thank you.
잘 있었어? 잘 있었어? 아유, 이뻐라.
Uncle ଆସିଲେ ଟିଫିନ୍ ରିଟର୍ନ କରିବାକୁ, ତାଙ୍କୁ ଆମେ ବାଏ ବାଏ କହିଦେଲୁ।
ମୁଁ ଥରଟେ ଆଳୁଚପ ବନେଇକି ଦେଇଥିଲି, ତ ସେ ଟିଫିନ୍ ରିଟର୍ନ କରିବା ସହିତ ଆମକୁ ପମ୍ପକିନ୍ ଦେଇଛନ୍ତି। ଏମାନେ ନା ପମ୍ପକିନ୍ ସୁପ୍ ମାନେ ବନେଇକି ପିଅନ୍ତି। ତ ମୁଁ ଯେଉଁଦିନଠୁ ଆସିଲି, ମୋତେ ପମ୍ପକିନ୍ ଗିଫ୍ଟ ମିଳୁଛି, ତ ଏଥିରେ ମୁଁ ପମ୍ପକିନ୍ ଏଠି କିଣିବାକୁ ମୋତେ ମିଳିନି। ଦେଖନ୍ତୁ କେତେ ଚୁକୁନି କୁନି ହେଇଛି। ଆର୍ଚି ଯେତେବେଳେ ଖାଉଥିଲା, କେତେ ସୁନ୍ଦର ଭାବେ ବସିକି ଖାଉଥିଲା। ଦେଖ, ଖାଇସାରିଲା ପରେ ଫ୍ଲୋରରେ ଫେସ୍ରେ କେମିତି ସେ ଲଗେଇଛି। କାହାକୁ ଦେଖିବନି, ମାମାର କାମ ଦେଖିଲେ ତୁ ସବୁଦିନ ପଢ଼ଉଛୁ, କେବେ ଗୁଡ୍ ବଚ୍ଚା ହବୁ? ଓ ଓକେ।
ତାପରେ ପଳେଇ ଆସିଲି ଝିଅ ହେୟାରରେ ଟିକେ ଅଏଲ୍ ମସାଜ କରିବା ପାଇଁ। ଏଇ ଅଏଲ୍ଟା ମୁଁ ଘରେ ହିଁ ବନେଇଛି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, କମେଣ୍ଟରେ ଜଣେଇବେ, ମୁଁ ଆପଣଙ୍କୁ ପର୍ସନାଲି ଲିଙ୍କ୍ ସେଣ୍ଡ କରିବି। ଆଉ ଏ ହେୟାର ଅଏଲ୍ଟା ଲଗେଇଲାଠୁ ନା ପିଲାମାନଙ୍କର ହେୟାର ଗ୍ରୋଥରେ ବହୁତ ଭଲ ହେଇଥାଏ ଆଉ ବଡ଼ ଲୋକ ବି ଲଗେଇ ପାରିବେ। ମୁଁ ବି ସବୁବେଳେ ଏଇ ହେୟାରଟା ହିଁ ଲଗାଏ। ହେୟାର ଫଲ୍ ମାନେ ବେଶୀ ହୁଏନି ଆଉ ମାନେ ବହୁତ ଭଲ। ଆପଣ 6 ମନ୍ଥରେ ଆପଣ ରେଜଲ୍ଟ ମିଳିଯିବ। ତାପରେ ଏଠି ଆପଣ ଭିଡ଼ିଓ ଆଗରୁ ଦେଖିଥିବେ ଯେ ମୁଁ ଏଇ ବକ୍ସରେ ଆଣି ଟେକିକି ରଖୁଥିଲି। ତ ମୁଁ ଭାବିଲି ବୋଧେ ଇଣ୍ଡିଆନ୍ ଷ୍ଟୋରରୁ କିଛିଟା ଜିନିଷ ହଜବେଣ୍ଡ ଦେଇଥିଲେ ଯେଉଁ, ସେଇଟା ଡେଲିଭର ହେଇଛି। ଦେଖିଲେ ସେଇଟା ଇଣ୍ଡିଆନ୍ ଷ୍ଟୋରରୁ ଆସିନି, ଏଇଟା ଅଲଗା ଆପ୍ରୁ ଆସିଛି, ଯେଉଁଟାକି ମୋ ପାଇଁ ଯେଉଁଟା ଦରକାର ଥିଲା ସେଇ ଜିନିଷ କିଛି ଡେଲିଭର ହେଇନଥିଲା। ଦେଖିକି ମୋ ମୁଡ଼ ସେମିତିରେ ହିଁ ଅଫ୍ ହେଇଗଲା, କାରଣ ଏଠି କରି ଲିଭ୍ସ ମିଳିବା ବହୁତ କଷ୍ଟ। ଆପଣ ଯଦି କରି ଲିଭ୍ସ ମିଳୁଛି ଇଣ୍ଡିଆନ୍ ଷ୍ଟୋରରୁ, ତ ମୁଁ ଅଧିକ ହିଁ ମଗେଇ ଦେଇଥାଏ, କାରଣ ଏଠି ମିଳିବା ଟିକେ, ଯେହେତୁ ଆମେ ବାହାର ଦେଶରେ ରହୁଛେ, ଆଙ୍କ ଦେଶରେ କରି ଲିଭ୍ସ ମାନେ କିଏ ଜାଣିନାହାନ୍ତି। ସେଇ ଜିନିଷଟା ମୋତେ ଦରକାର ଥିଲା। କିନ୍ତୁ ଧନିଆ ପତ୍ର ସହିତ କୋବି, ଆଉ ଏଇଟା ତ କ'ଣ ପେପରରେ ଗୁରା ହେଇଥିଲା, ଏଇଟା କ'ଣ ମୁଁ ବୁଝିପାରିଲିନି। ପରେ ଜଣାପଡ଼ିଲା ତା ଭିତରେ କିନି ସେ ଜରି ଭିତରେ ବରଫ ଅଛି, ତ ସେଇ ତା ଉପରେ ପେପର ଗୁରେଇକି ତା ଉପରେ ପୁଣି ଜରି ର୍ୟାପ୍ କରିଛନ୍ତି। ତ ଏଇଠି ଦେଖିଲି, ଦେଖନ୍ତୁ, ଏଡ଼ିକି ଏଡ଼ିକି ଫୁଲକୋବି ହେଇଛି, କିନ୍ତୁ ଗୋଟାକୁ ଏଠି 300 ଟଙ୍କା ହିଁ ପଡ଼ିଛି। ତ ଆଙ୍କ ଦେଶରେ ସବୁ ଜିନିଷ ବହୁତ ରେଟ୍। ତ ତାପରେ ଏଠି ପଳେଇ ଆସିଲି ମୁଁ ସବୁ ଟେବୁଲ୍ ବଗେରା ସବୁ କ୍ଲିନ୍ କରିବା, କାରଣ ଏଠି ଦେଖନ୍ତୁ, ଝିଅ ତାର ଖାଇଥିଲା, ଏଠି ସବୁ ଅସନା ହେଇଛି। ତ ଏଇସବୁ କାମ ସରିଲା ପରେ ମୁଁ ଝିଅକୁ ବି ନେଇଯାଇଥିଲି ଗାଧୋଇବା ପାଇଁ, କାରଣ ତାର ବି ଟାଇମ୍ ହେଇଯାଇଥିଲା। ତ ତାକୁ ଗାଧେଇକି ଟିକେ ରେଷ୍ଟ ନେବାକୁ ଦେଇଥିଲି, କାରଣ ଅଙ୍କଲ ଗଲାବେଳେ କହିକି ଯାଇଥିଲେ ଯେ ତାର ବ୍ରେକଫାଷ୍ଟ ସରିଲା ପରେ ତାକୁ ଛାଡ଼ିବ ଯେ ସିଏ ଟିକେ ମୁଁ ତା ସହିତ ଟିକେ ଖେଳିବି। ବହୁତ ଦିନ ହେଲା ସିଏ ବି ଯାଇନଥିଲା। ତାକୁ ମୁଁ ରେଡ଼ି ହେଇକି ତାକୁ ବି ରେଡ଼ି କରିଦେଲି। ଆଉ ଏବେ ଚାଲିଲୁ ମା ଝିଅ ତାଙ୍କ ଘରେ ଟିକେ ଛାଡ଼ିଦେବି। ଆଉ ସେମାନେ ତାକୁ ଝିଅକୁ ବହୁତ ମିସ୍ କରନ୍ତି, କିନ୍ତୁ ଯେହେତୁ ମୁଁ ତାଙ୍କ ସହିତ ଏତେ ଆମର ଟିକେ ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ରୁହେ, ତ ସେଥିପାଇଁ ମୁଁ ଏତେ ଟାଇମ୍ ତାକୁ ଛାଡ଼େନି। କାରଣ ସେ ଯେହେତୁ ଘରେ ଆସି କହିକି ଯାଇଥିଲେ, ତ ତାଙ୍କୁ ଦେଖିଲେ, ଦେଖନ୍ତୁ, ଝିଅ ବହୁତ ଖୁସି, ତାଙ୍କ ସହିତ ଖେଳିବାକୁ ସେ ବହୁତ ତାକୁ ଭଲ ଲାଗେ। ତ ତାଙ୍କ ଘରେ ଛାଡ଼ି ଦେଇକି ଏଠି ମୁଁ ପଳେଇ ଆସିଲି। ତ ଆସିଲା ବେଳେ ଆଣ୍ଟିଙ୍କୁ କହିକି ଥିଲି, ଆଜି ଆମର ଲଞ୍ଚରେ ଫିସ୍ ହେଉଛି। ତ ସେ କହିଲେ, "ୱାଓ, ଫିସ୍!" ତ ସେଠି ଏକ୍ସାଇଟେଡ଼ ହେଇଗଲେ। ତ ମୁଁ ଭାବିଲି ତାଙ୍କ ପାଇଁ ଗୋଟେ ଫିସ୍ ଫ୍ରାଏ ବନେଇକି ଦେବି। ତ ଏଠି ମୁଁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ଦେଇଛି, ଧନିଆ ପତ୍ର ଟିକେ, ଆଉ ଏଥିରେ ଟିକେ ଶୁଖା ମସଲା ବି ଦେଉଛି, ଯେଉଁଟାକି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଏଇଥିପାଇଁ ଆଡ଼୍ କରିଛି, କାରଣ ଏଠି ଟିକେ ବାଇଣ୍ଡିଙ୍ଗଟା ଟିକେ ଏମିତି ଭଲସେ ହେବ, ନହେଲେ ଧନିଆ ପତ୍ର ଖସି ଖସି ଯିବ ଆପଣଙ୍କ ହାତରୁ କି ରସୁଣ ଲଙ୍କା ଛେଚାଟା। ତ ସେଥିପାଇଁ ତ ଭଲ ଟିକେ ଅଳ୍ପ ପାଣି ପକାଇ ଭଲସେ ଆଗ ଗୋଳେଇ ନେବେ ସୋରିଷ ତେଲରେ। ସୋରିଷ ତେଲକୁ ଟିକେ ପ୍ୟାନ୍ରେ ପକାଇ ଦେଇ ଗରମ ହେଲା ପରେ ତାକୁ ଭାଜିଦେବେ। ଆପଣ ଗରମ ଭାତରେ କି ପଖାଳ ଭାତରେ ଖାଇବେ, ବହୁତ ଭଲ ଲାଗିବ। ହଁ, ଆଉ ଲୁଣ ମୁଁ କହିନି ବୋଲି ଲୁଣ ଆଉ ପକାଇବେନି ନା କ'ଣ? ଲୁଣ ବି ପକାଇବେ। ତ ଆପଣଙ୍କୁ ଡିପ୍ ଫ୍ରାଏ କରିଦେବେ, ମସ୍ତ ଲାଗିବ। ଆଉ ମୁଁ ଦେଖନ୍ତୁ, ଦେଖିବାକୁ ୟମି ଲାଗୁଛି ନା, ଖାଇବାକୁ ବି ୟମି ହେଇଥିଲା। ଆଉ ଆଣ୍ଟି କହିଲେ, ସବୁବେଳେ ତୁମେ ଏତେ ୟମି ୟମି ଖାନା ଦେଉଛ। Thank you ଆଣ୍ଟିକି। ଖାସ୍ କରିକି ଆମର ଇଣ୍ଡିଆନ୍ ଫୁଡ଼୍ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଦିଏ ସେ ବହୁତ ଖୁସି ହେଇଯାଆନ୍ତି ଦେଖିକି। ଆଉ ଏଇ ଫିସ୍ଟାକୁ ଦେଖିକି ସେ ବହୁତ ଖୁସି ହେଇଥିଲେ। ମୁଁ ଯେତେବେଳେ ଦେବାକୁ ଯାଇଥିଲି, ଦେଖନ୍ତୁ, ଝିଅ ସେଠି ବସିକି କୋରିଆନ୍ ବୁକ୍ ପଢ଼ୁଛି, ପୁଣି ଓଲଟା ଦେଇ ଧରିକି ପଢ଼ୁଛି। ତା ସେଠିକି ଗଲେ ସେ ପୁରା ଧୀର ସ୍ଥିରରେ ଖେଳେ, ଜମା କୌଣସି ଜିନିଷ ଭଙ୍ଗାରୁଜା କିଛି ତା ନାଁରେ କମ୍ପ୍ଲେନ୍ ଏଯାଏଁ ଆସିନି ଯେ ସେ ଏଇଟା କରେ ସେଟା। ସବୁବେଳେ କହନ୍ତି ସେ ତ ବହୁତ ଶାନ୍ତଟା, ଗୋଟେ ଜାଗାରେ ବସିକି ଖେଳୁଛି। ତ ଅଙ୍କଲ କହିଲେ, ନାଇଁ ନାଇଁ, ସେ ଆଉ ଘଣ୍ଟାଟେ ରହିବ, ତମେ ଯାଅ। ତ ମୁଁ କହିଲି, ଠିକ୍ ଅଛି, ସେ ରହୁ, ମୁଁ ଚାଲିଲି, ମୋର ଲଞ୍ଚ ବି ବନେଇବାର ଅଛି।
ହେଲା ପରେ ନୁହଁ ଘର କିଣିଲୁ। ବାବା ଆଙ୍କର ଏତେ କଷ୍ଟଲି ହେଇଯାଇଛି ଯେ ଘର ବି ଆମେ ନେବେନି।
ତ ରାଇସ୍ କରିଦେଇଥିଲି। ଏଠି ଭାବିଲି ଆଜି ଆମ ପାଇଁ ଫିସ୍ କରି ବନେଇଦେବି। ତ ଆପଣମାନଙ୍କ ପାଇଁ ଆଜି ସେୟାର ବି କରୁଛି। ସେ ମାଛ ଭାଜି ସାରିଲା ପରେ ସୋରିଷ ତେଲ ଟିକେ ଗରମ ହେଲା ପରେ ତେଜପତ୍ର, ମୁଁ ଟିକେ ଗୁଜୁରାତିକୁ ଆଡ଼୍ କରିଛି।
ଆମେ ଯେତେବେଳେ ଆସିଲୁ ଆଉ ତାର ସେମାନେ ସିଫ୍ଟ ହେଇଛନ୍ତି। ତାଙ୍କର କାମ ଚାଲିଥିଲା।
ତାପରେ ଏଠି ମୁଁ ପିଆଜ ନେଇଛି। ଆଗ ପିଆଜ ଚପ୍ କରିବା ପିଆଜକୁ ହିଁ ଟିକେ ଭାଜିବେ। ଆଉ ଗୋଟେ ପିଆଜ ମୁଁ ଗ୍ରାଇଣ୍ଡ କରିକି ବି ନେଇଛି, ଯେଉଁଟାକି ଗ୍ରେଭିଟା ଥିକ୍ କରିବ। ତ ସେ ପିଆଜ ଭାଜିଲା ପରେ ମୁଁ ଗ୍ରାଇଣ୍ଡ ପିଆଜଟାକୁ ପକାଇଦେଲି ଆଉ ତାକୁ ଟିକେ ଫୁଟିବାକୁ ଦେଇଦେଲି। ଫୁଟି ସାରିଲା ପରେ ମୁଁ ଅଦା, ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ଛେଚିଛି। ତ ସେଇ ଛେଚାଟା ପକାଇ ଟିକେ ଆପଣ ଭାଜିବାକୁ ଦେବେ। ସେ ଭାଜିଲା ପରେ ସବୁ ୟା ପରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଆପଣ ଯଦି ଫିସ୍ ଅଛି ମସଲା, ତ ଫିସ୍ ମସଲା ବି ଆପଣ ଆଡ଼୍ କରିପାରିବେ, ଆଜିକାଲି ମାର୍କେଟରେ ମିଳୁଛି। ତ ତାକୁ ଟିକେ ଭଲସେ ଭାଜିଦେଲା ପରେ ଏଇଟା ଆଳୁକୁ ବି ଦେଖନ୍ତୁ ମୁଁ କଷିଦେଲି। ଏଇ ଟାଇମ୍ରେ ଆପଣ ଟେଷ୍ଟ ଅନୁସାରେ ଲୁଣ ବି ଦେଖିନେବେ। ତାପରେ ବି ମୁଁ ପାଣିକୁ ଆଡ଼୍ କରିଦେବି ଆଉ କଭର୍ କରି ଛାଡ଼ିଦେବି ଟିକେ ଫୁଟିବା ପାଇଁ ଆଉ ଗ୍ରେଭିଟା। ତ ଗ୍ରେଭି ଟିକେ ଫୁଟିକି
ଧନ ପୁରା ଖେଳି ଖେଳି ହାଲିଆ ଆସିକି ପୁରା, ମାମା, ମୋତେ ଭୋକ ଲାଗିଲାଣି, ମୋର ଫୁଡ୍ ଦିଅ, ମୁଁ ଖାଇଦେଇ ନା ବାବା। ପୁରା ଖେଳି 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 ମୋ ଧନ ପୁରା ହାଲିଆ ହେଇଯାଇଛି। ହଁ, ଓଏ, କିଛି କହିବାନି। ହାଏ, ତୁ କିନ୍ତୁ ଆଜି ଆସିଲେ ସେ ଆଣ୍ଟି ଅଙ୍କଲଙ୍କୁ କହିଲୁ ବାବାଏ। ଓକେ, ତୁ ତୋର ଯୋଉ ଫିନିଶ କର ଖାନା, ମୁଁ ଏଠି ରୋଷେଇ କରୁଛି।
ଏଠି ମୋର ଆଳୁ ବି ସିଝିଗଲାଣି ଆଉ ଗ୍ରେଭି ବି ଠିକ୍ ହେଇସାରିଲାଣି। ତ ଏବେ ମୁଁ ଏଠିକି ଫିସ୍କୁ ଟିକେ ପକାଇଦେବି ଆଉ ତାକୁ ଟିକେ କଭର୍ କରିକି ଛାଡ଼ିଦେବି। ଟିକେ ମସଲାଟା, ମାନେ କରିଟା ଟିକେ ଫିସ୍ ଭିତରକୁ ବି ଯିବା ଦରକାର, କାରଣ ନହେଲେ ଭଲ ଲାଗିବନି। ତ ତାକୁ ଟିକେ କଭର୍ କରି ଛାଡ଼ିଲା ପରେ ଏବେ ଲାଷ୍ଟକୁ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆଉ ଏଇ ଟାଇମ୍ରେ ଆଉ ଥରେ ବି ଆପଣ ଲୁଣ ଟେଷ୍ଟ କରିନେବେ ଯେ ଠିକ୍ଠାକ୍ ଅଛି ନା ନାହିଁ। ତ ଦେଖନ୍ତୁ, ୟମି ୟମି ସା ଫିସ୍ କରି ଆଉ ମସ୍ତ ଲାଗେ। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ମୁଁ ଚାଲିଲି ଲଞ୍ଚ କରିବା, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ବି ଟିକେ ଖାଇଦେବି, ମୋତେ ବି ଭୋକ ଲାଗିଲାଣି ବହୁତ ଜୋରେ। ଆଉ ଖାଇସାରିଲା ପରେ ମୋର ଦେଖନ୍ତୁ, ଦେଖୁଛନ୍ତି ତ, ୱାଓ, ପୁରା ମସ୍ତ ହେଇଥିଲା, ଏକ୍ସପେକ୍ଟ କରିନଥିଲି। ତ ଆପଣ ଚାହିଁଲେ ଆଉ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ପାରିବେ, କିନ୍ତୁ ଅଦା ରସୁଣ ଛେଚାଟା ପକାଇଲେ ବହୁତ ଭଲ ଲାଗେ। ତ ଖାଇସାରିକି ବାସନ ବାସନ ମାଜି ଦେଇକି ଏଠି ପଳେଇ ଆସିଲି। ଝିଅ ତାର ବସିକି ଖେଳୁଛି ଆଉ ମୁଁ ଟିକେ ପଳେଇ ଆସିଲି ବି ରେଷ୍ଟ ନେବାକୁ, କାରଣ ମୁଁ ବି ପୁରା ହାଲିଆ ହେଇଥିଲି ଦିନସାରା କାମ କରି କରି। ତ ତାପରେ ଏଠି ଆଜି ଭାବୁଥିଲି କ'ଣ ଘରକୁ ତା ଆମର ଆଜି ହେଲା ବୁଧବାର, ଗୁରୁବାର ମାନେ କାଲି ଆମ ଘରକୁ ଗେଷ୍ଟ ବି ଆସିବାର ଅଛି। ତ ଗେଷ୍ଟ ଆସିବେ କିଏ, ଆପଣ ତ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। କାରଣ ତାଙ୍କ ପାଇଁ ହଜବେଣ୍ଡ କହିଥିଲେ ଯେ ଛେନା ଗଜା ବନେଇବା ପାଇଁ। ତ ଛେନା ଗଜା ବନେଇବା ପାଇଁ ଆସିଲି ହେରି ଏଠିକି। ତ ଏଠି ମୁଁ ସାୟଦ 5 ଲିଟର କ୍ଷୀର ହିଁ ନେଇଛି, କାରଣ ଯେହେତୁ କେତେ ଜଣ ଲୋକ ଆସୁଛନ୍ତି କ'ଣ ମୋତେ ଆଇଡ଼ିଆ ନାହିଁ। ସେଠି ବସିକି ମୁଁ ଗୋଟେ ମୁଭି ଲଗେଇ ଦେଇଛି ଟାଇମ୍ ପାସ୍ ପାଇଁ, ଆଉ ଝିଅ ତାର ବସିକି ବସି ପାଠ ପଢ଼ୁଥିଲା। ଏଠି ଦେଖନ୍ତୁ, କ୍ଷୀର ବି ଫୁଟିଗଲାଣି। ତ ଉପରେ ଭିନେଗାର ନଥିଲା, ତ ଲେମ୍ବୁ ପକେଇକି କ୍ଷୀରଟାକୁ ଛିଣ୍ଡଉଛି ଛେନା ପାଇଁ। ତ ଦେଖନ୍ତୁ, ପୁରା ପୁରା ୟମି ୟମି ସା ଛେନା ହେଇଗଲାଣି। ଦେଖିକି ତ ପୁରା ଲୋଭ ଲାଗୁଥିଲା ମୋର। କହିଲି, ୱାଓ, ଛେନାଟା ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ତାକୁ ଛାଣି ନେବା। ତ ଛାଣିକି ଏଠି ମୁଁ ପଳେଇ ତାକୁ ଦେଖନ୍ତୁ, ଭଲସେ ଛାଣିନେଲି ବା ପୁରା ଏବେ ବି ଛେନା ଗରମ ହିଁ ଅଛି, ଯେମିତି ହାତ ଆପଣ ଲଗେଇବେ ସେଇଟା ଗରମ ଅଛି। ତ ସେଥିରେ ଟିକେ ଜଷ୍ଟ ମୁଁ ପକେଇଲି ବେକିଂ ପାଉଡ଼ର, ବେକିଂ ସୋଡ଼ା ନ, ବେକିଂ ପାଉଡ଼ର। ସେଥିରେ ଗୁଜୁରାତି ଆଉ ସୁଜିକୁ ଆଡ଼୍ କଲି। ତ ଏବେ ମୁଁ ତାକୁ ଭଲସେ ଗୋଟେ ପୁରା ଚିକଣିଆ ଗୋଟେ ଡୋଟେ ଆପଣ ବନେଇବେ। ପ୍ଲେଟ୍ରୁ ଯେତେବେଳେ ଆପଣ ସବୁ ଛେନା ଗୋଟେ ଜାଗାକୁ ପଳେଇ ଆସିଲେ, ଜାଣିବେ ଯେ ଛେନା ବହୁତ ଭଲ ଚକଟି ହେଇସାରିଛି। କାରଣ ଦେଖିବେ, ମୁଁ ତାପରେ ଆପଣଙ୍କୁ ଦେଖେଇ ପୁରା ଭଲସେ ଦେଖନ୍ତୁ, ମୋର ଛେନା କେଉଁଠି କେଉଁ ପ୍ଲେଟ୍ରେ କିଛି ଲାଗିନି। ତ ଦେଖନ୍ତୁ, ମୁଁ ତାକୁ ଗଜାର ସେପ୍ ଦେଇଦେଲି ଛେନାକୁ। ଏଠି ପଳେଇ ଆସିଲି ବନେଇବା ପାଇଁ। ତ ଏଠି ଚିନି ପକେଇକି ତାକୁ ଟିକେ କାରମଲାଇଜ୍ କଲା ପରେ ଏବେ ତା ଉପରେ ପାଣି ମୁଁ ଆଡ଼୍ କରିନେବି। ତ ପାଣି ଆଡ଼୍ କଲେ ଦେଖନ୍ତୁ, ମାନେ ଚିନିଟା ଏମିତି ଏମିତି ରହିଯାଉଛି, ଲାଖୁଛି। କିନ୍ତୁ ଦେଖନ୍ତୁ, ତାପରେ କ୍ଲିଅର୍ ହେଇଗଲା। ଏବେ ଟିକେ ଚିନି ଫୁଟିଲା, ପାଣିଟା ଫୁଟିଗଲା ପରେ ଏବେ ମୁଁ ତାକୁ ସବୁ ଛେନା ଗଜାକୁ ସେଥିରେ ଆଡ଼୍ କରିନେବି। ତ ମୋତେ ଆପଣ ଯଦି ମାନୁଆଲ୍ ୱେରେ କରୁଛନ୍ତି, ତ ଆପଣଙ୍କୁ ଆଟଲିଷ୍ଟ ଆପଣ ଲୋରେ କରିବେ, ଲୋ ଫ୍ଲେମ୍ରେ, ତ ଆପଣଙ୍କୁ 4 ଘଣ୍ଟା ଲାଗିଯିବ। ଯଦି ଆପଣ ପ୍ରେସର୍ କୁକର୍ରେ କରୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ଗୋଟେ ହାଇ ସିଟି ଦେବେ, ତାପରେ 45 ମିନିଟ୍ ଲୋରେ ରଖିବେ ପ୍ରେସର୍ କୁକର୍କୁ, ତ ଆପଣଙ୍କର ୱାନ୍ ଆୱାରରେ ଛେନା ଗଜା ହେଇଯିବ। ଯଦି ଆପଣ ଆଗକୁ ମୁଁ ଛେନା ଗଜା ବନେଇବି, ଆପଣ ପ୍ରେସର୍ କୁକର୍ରେ କେମିତି ବନାନ୍ତି ଜଣେଇବି। କିନ୍ତୁ ଏଇଟା ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଏଇଟା ମୋତେ ଆଟଲିଷ୍ଟ 4 ଘଣ୍ଟା ଲାଗିଲା, କାରଣ ଭିତରଟା ଜାଲିଦାର ହେବା ଦରକାର, ନହେଲେ ଛେନା ଗଜା କ'ଣ ବି ମଜା ଲାଗିବ? ଯଦି ଭିତରଟା ନ ସିଝିଥିବ ଠିକ୍ସେ, ଭିତରକୁ ଚିନି ଶିରାଟା ନ ଯାଇଥିବ, ଛେନା ଗଜା ଭଲ ଲାଗିବନି। ତ ତାକୁ କଭର୍ କରିକି ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। ଆଉ ଏଇଟା ମୋ ସାଇଜ୍ 60% ହେଇଛି। କଲର୍ରୁ ଆପଣ ଜାଣିପାରୁଥିବେ, ମାତ୍ର 60% ହେଇଛି। ମୋ ପାଖରେ ଆହୁରି ବି ଟାଇମ୍। ଆଉ ଲାଷ୍ଟକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା ଛେନା ଗଜା। ଆପଣଙ୍କୁ ଆଗ ଭିଡ଼ିଓରେ, ଆଗକୁ ଯେଉଁ ଭିଡ଼ିଓ ଆସେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ବାଏ ସେ ବାଏ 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 ବାଏ।